ଏବେ ଏବେ କିଛି ବଡ଼ ଖବର, ଯାହାକି ସୁନା ମୂଲ୍ୟରେ ପୁଣି ଘଟିଛି ହ୍ରାସ, ତା ସହିତ ପେଟ୍ରୋଲ ଦରରେ ମଧ୍ୟ କିଛି କମିଛି। ତେବେ ଦୁଇଟି ଯାକ କେତେ ରହିଛି, ଫ୍ରେଶ୍ ନୂଆ ଅପଡେଟ୍ ଆମେ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରେକର୍ଡ ଭାଙ୍ଗିଥିବା ସୁନା ଦରରେ ଆସିଛି ସୁଧାର। ଗତ ମାସରେ ଆମେରିକା ଓ ଇରାନ ମଧ୍ୟରେ ଦେଖାଦେଇଥିବା ବିବାଦ ପରେ ସୁନା ଦରରେ ନିଆଁ ଲାଗିଯାଇଥିଲା। ମୂଲ୍ୟ ଏତେ ବଢ଼ିଯାଇଥିଲା ଯେ 10 ଗ୍ରାମ ସୁନାର ମୂଲ୍ୟ 41,000 ଟଙ୍କା ଟପିଯାଇଥିଲା। ହେଲେ ସ୍ଥିତିରେ ସୁଧାର ଆସିବା ପରେ ଧୀରେ ଧୀରେ କମୁଛି ସୁନା ଦର। ସୁନା ଦର ଏବେ ଗତ ମାସରେ ଥିବା ରେକର୍ଡ ଦର ଅପେକ୍ଷା 1200 ଟଙ୍କା କମ୍ ଅଛି। ଏମ୍ସିଏକ୍ସ ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ପ୍ରତି 10 ଗ୍ରାମରେ 39,930 ଟଙ୍କା ରହିଛି। ସେହିପରି ରୂପା ଦର 0.3% ହ୍ରାସ ପାଇ କିଲୋ ପିଛା 46,102 ଟଙ୍କା ରହିଥିବା ନେଇ ଜଣାପଡ଼ିଛି। ଆଗକୁ ସୁନା ଦର ଆହୁରି କମିବ ବୋଲି ଆଶା କରାଯାଉଛି। କିଛି ଦିନ ମଧ୍ୟରେ ସୁନା ଦର ପ୍ରତି 10 ଗ୍ରାମ 39,600 ଟଙ୍କା ହୋଇପାରେ ବୋଲି ଆଶା ରଖିଛି ସୁନା ବ୍ୟବସାୟୀମାନେ। ସେହିପରି ଆଜି ଦିଲ୍ଲୀ, କୋଲକାତା, ମୁମ୍ବାଇ ଏବଂ ଚେନ୍ନାଇ ତଥା ଅନ୍ୟ ସହରଗୁଡ଼ିକରେ ବୁଧବାର ତୁଳନାରେ ପେଟ୍ରୋଲ ଡିଜେଲ ଦର କମ୍ ହୋଇଛି। ବୁଧବାର ଦିନ ତୈଳ ଦରରେ କୌଣସି ପରିବର୍ତ୍ତନ ହୋଇନଥିଲା। ଏହା ପୂର୍ବରୁ କ୍ରମାଗତ ଭାବେ 6 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲ ଦରରେ ହ୍ରାସ ପରିଲକ୍ଷିତ ହୋଇଥିଲା। ଆଜି ଗ୍ରାହକମାନଙ୍କୁ ପେଟ୍ରୋଲ ଡିଜେଲ ପାଇଁ ବୁଧବାର ତୁଳନାରେ କମ୍ ଦେବାକୁ ପଡ଼ିଥିଲା। ଦିଲ୍ଲୀ ଏବଂ ମୁମ୍ବାଇ 1 ଲିଟର ପେଟ୍ରୋଲର ଦାମ 17 ପଇସା କମ୍ ହୋଇଛି। କୋଲକାତାରେ 16 ପଇସା ଏବଂ ଚେନ୍ନାଇରେ 18 ପଇସା। ତାପରେ ପେଟ୍ରୋଲ ଦାମ କ୍ରମଶଃ 74 ଟଙ୍କା 54 ପଇସା ପ୍ରତି ଲିଟର ହୋଇଛି। ସେହିପରି ଡିଜେଲ ଦିଲ୍ଲୀ ଏବଂ କୋଲକାତାରେ 19 ପଇସା କମ୍ ହୋଇଯାଇଛି। ତେବେ ଏଇ ଥିଲା ଆଜିର ଫ୍ରେଶ୍ ନୂଆ ରିପୋର୍ଟ, ଯାହାକି ଏବେ ଏବେ ବାହାରି ଆସିଛି। ତେବେ ଆପଣମାନଙ୍କ ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ କି ସତରେ ସୁନା ଓ ରୂପା ଦର କେତେ ଟଙ୍କା ରହିଲେ ବହୁତ ବେଟର ହେବ ବୋଲି। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଇ।